ଅନେକ ଜାଗା ଯୋଗାଇ ଦେବା ପାଇଁ। 4 ନମ୍ବରଟା ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଭିତ୍ତିରେ ସ୍ୱତନ୍ତ୍ର ଭାବରେ କୁମ୍ଭାର ଛାତ୍ରଛାତ୍ରୀଙ୍କୁ ତାର ନିଯୁକ୍ତି ସୁବିଧା। ଆଉ ଶେଷରେ ଯେନ୍ କାରୁକାର୍ଯ୍ୟ କରୁଛନ୍ତି, କୁମ୍ଭାର ମୌଳିକ ବୃତ୍ତି କରୁଛନ୍ତି, ସେମାନଙ୍କ ପାଇଁ।
ଆପଣ ନାଁ ପରିଚୟ ଦେବେ।
ମୋ ନାଁ ପୀତାମ୍ବର ରଣା, ରାଜ୍ୟ ଓଡ଼ିଶା କୁମ୍ଭାର ମହାସଂଘର କନଭେନର।
ଆଜ୍ଞା, କ'ଣ କହିବେ, କୁମ୍ଭାର ହେଉଛି ଗୋଟେ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରମୁଖ ଜିନିଷ। ସେମାନେ ଯେଉଁ ମାଟିର ପାତ୍ର ପ୍ରସ୍ତୁତ କରୁଛନ୍ତି, ଯାହା ଶରୀର ପାଇଁ ଭଲ। ତାପରେ ବି ଜଗତର ନାଥ ଜଗନ୍ନାଥଙ୍କର କୋଡ଼ୁଆ ପ୍ରସ୍ତୁତ ହେଉଛି। କିନ୍ତୁ ଆପଣ କହିବା କଥା ଯେ ଆପଣମାନଙ୍କର ଯେଉଁ ସମ୍ପ୍ରଦାୟର ଯେଉଁ ବ୍ୟକ୍ତିବିଶେଷମାନେ ରହିଲେ, ଏପର୍ଯ୍ୟନ୍ତ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିଲେନି। କ'ଣ କହିବେ?
ଦେଖନ୍ତୁ, କୁମ୍ଭାର ଜାତି ତାର ସଂସ୍କୃତି ଆଉ ସମ୍ପନ୍ନ ଜାତି। ସେଇ ଜାତି ମଣିଷ ସମାଜକୁ ମାଟି କୁଡ଼ିଆ, ମାଟି ଦୀପ ଠାରୁ ଜଗନ୍ନାଥ ମହାପ୍ରଭୁଙ୍କର କୁଡ଼ିଆ କୁଡ଼ୁକା ତିଆରି କରି ସେ ଯୋଗାଇ ଆସୁଛି। କିନ୍ତୁ ସରକାରଟା ଆଜି ପର୍ଯ୍ୟନ୍ତ ଦାବି ଯାହା ଆମେ ରଖିଛୁ, ସେଇ ଦାବି ଗୁଡ଼ାକ ମାନି ନାହାନ୍ତି। ଆଉ ସେଇ ଦାବି ଗୁଡ଼ାକ ଓଡ଼ିଶାରେ ମାଟିକଳା ବୋର୍ଡ଼ ଗଠନର ମୁଖ୍ୟ ଦାବିଟା, ସେଇ ମୁଖ୍ୟ ଦାବିକୁ ପ୍ରସଙ୍ଗ କରି ଯଦି ମାଟିକଳା ବୋର୍ଡ଼ ଗଠନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ କାରିଗରମାନେ ଅଛନ୍ତି ସେମାନେ ଉପକୃତ ହେବେ। ଏବଂ ଯାର ଫଳରେ ଯେନ୍ ମୌଳିକ ବୃତ୍ତି ହରାଇବା ଫଳରେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ସେ ଦାଦନ ଖଟିବା ବଦଳରେ ଓଡ଼ିଶା ରାଜ୍ୟରେ ରହି ନିଜ ଅଞ୍ଚଳର ଜାତି ଭାଇ ଏବଂ ମଣିଷ ସମାଜକୁ ସେମାନେ ତାଙ୍କର ମାଟି ପାତ୍ର ତିଆରି କରି ସେବା କରିଆସିବେ।
ରାଜ୍ୟ କୁମ୍ଭାର ମହାସଂଘର ସଭାପତି।
ଆଜ୍ଞା।
ଆପଣଙ୍କର ମାଧ୍ୟମରେ ଆମେ ସରକାରକୁ ସୂଚେଇ ଦେବା ପାଇଁ ଚାହୁଁଛୁ ଯେ ଆସନ୍ତା ଅଧିବେଶନ ସମୟରେ 23/9/2023 ତାରିଖ ଦିନ ଆମର ଦାବି ଯେମିତି ହାସଲ କରିବୁ, ସରକାରଠୁ ଛଡ଼ାଇ ନେବୁ। ଏଇଟା ଆମର ହକ୍ ଅଛି, ଆମେ ଆମର ମୌଳିକ ଅଧିକାରକୁ ଛଡ଼ାଇ ନେବୁ। କୁମ୍ଭାର ସମାଜ ଆଜି ଗରିବ ଅବସ୍ଥାରେ ଅଛି, ଦୟନୀୟ ଅବସ୍ଥାରେ ଅଛି, ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଅଛି। ତାକୁ ତାର ହକ୍ ମିଳିପାରୁନି। ତାକୁ ତାର ଯେଉଁ ଦିନରୁ ସେ ଜନ୍ମ ନେଇଛି, ସେ ମାଟି ହାଣ୍ଡି ଚିପୁଡ଼ିରେ ତାର ଜୀବନ ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ମୌଳିକ ଅଧିକାର ସେ ବଞ୍ଚିତ ଅଛି। ଭଗବାନ ଜଗନ୍ନାଥଙ୍କ ପାଖରେ ସେ କୁଡ଼ୁଆ ଦେଉଛି, ତାର ଉଚିତ ମୂଲ୍ୟ ସେ ପାଇପାରୁନି। ଆମର ସମାଜର ଛୁଆମାନେ, ଛାତ୍ରଛାତ୍ରୀମାନେ ଅର୍ଥାଭାବରୁ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ସେଠି ତାଙ୍କର ଗୋଡ଼ ହରାଇ ବସୁଛନ୍ତି, ହାତ ହରାଇ ବସୁଛନ୍ତି, ମୁଣ୍ଡ ହରାଇ ବସୁଛନ୍ତି। ଏଇଭଳିଆ ଓଡ଼ିଶା ସରକାର ଆମର କଥାବାର୍ତ୍ତାକୁ ଟିକେ ଶୁଣୁନାହିଁ କିମ୍ବା କର୍ଣ୍ଣପାତ କରୁନାହିଁ ଏ କୁମ୍ଭାର ସମାଜ ପ୍ରତି। ଏହା ଅତି ଦୁଃଖର ବିଷୟ। ଆମେ ସରକାରକୁ ଆମର ହକ୍ ମାଗିବା ପାଇଁ ଆମେ ଆମର ଅନଶନରେ ବସିବୁ ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସି ନିଜର ଅଧିକାରକୁ ଛଡ଼େଇ ନେବୁ।
ଧନ୍ୟବାଦ।